ନମସ୍କାର, ସୋନମ କିଚେନକୁ ଆପଣଙ୍କୁ welcome. ଆସନ୍ତୁ ଆଜି ଆମେ ବନେଇବା ଏହିପରି ଭାବରେ ଆଳୁ ମଞ୍ଚୁରିଆନ। ଆକୁ ଆପଣ ପରଟା, ପୁରୀ, ରୁଟି ଏସବୁରେ ଖାଇପାରିବେ। ଚାଲନ୍ତୁ ଆମେ ଏହି ଆଳୁ ମଞ୍ଚୁରିଆନଟି ବନେଇବା। ଆଳୁ ମଞ୍ଚୁରିଆନ ପାଇଁ ମୁଁ ଆଳୁକୁ ଏମିତି ସିଝେଇ କରି ରଖିଛି। ଟିକେ ଟାଣ ଭାବରେ ଆଳୁକୁ ସିଝେଇବେ, ବେଶୀ ବିଳେଇବେ ନାହିଁ। ଆରାରୁଟ୍ ପାଉଡ଼ର ରଖିଛି, ଲୁଣ ରଖିଛି, ମଇଦା ରଖିଛି, ଛାଣିବା ପାଇଁ ତେଲ ରଖିଛି। ଏପଟେ ପିଆଜକୁ ଏମିତି କାଟି କରି ରଖିଛି, ଅଦାକୁ କୋରିକି ରଖିଛି, ରସୁଣକୁ ଏମିତି ଛୋଟ ଛୋଟ କରିକି କାଟିଛି। ଆପଣ ଚାହିଁଲେ ଅଦା ରସୁଣ ଛେଚି କରି ଦେଇପାରିବେ। କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଦୁଇଟି କଞ୍ଚା ଲଙ୍କା ଏମିତି କାଟି କରି ରଖିଛି। ସୋୟା ସସ୍, ଟମାଟୋ ସସ୍ ଦେଇଦେବା, ଚିଲି ସସ୍ ଦେଇଦେବା, ସୋୟା ସସ୍ ଦେଇଦେବା, ଫୁଡ଼୍ କଲର୍ ଟିକେ ଦେବା। ଆପଣ ଚାହିଁଲେ ଫୁଡ଼୍ କଲର୍କୁ ସ୍କିପ୍ କରିପାରିବେ। ଆମେ ଗୋଟେ ପାତ୍ରରେ ଆରାରୁଟ୍ ପାଉଡ଼ର ନେଇଯିବା। ସେଥିରେ ଅଳ୍ପ ଟିକେ ମଇଦା ଦେଇଦେବା, ଲୁଣ ଦେଇଦେବା, ଟିକେ ଫୁଡ଼୍ କଲର୍ ଦେଇଦେବା, ପାଣି ଦେଇ ଦେଇ ଟିକେ ଗୋଳେଇବା। ଦେଖନ୍ତୁ, ବେଟରଟି ଆମର ଟିକେ ଏମିତି ଗୋଳେଇବେ, ଟିକେ ବହଳ ହେଇଥିବ, ଏମିତି ଟାଇପ୍ର ଗୋଳେଇଲେ ଭଲ ହେବ। ଏଥିରେ ଅଦା ଯେଉଁ କୋରିକି ରଖିଥିଲୁ ତାକୁ ଦେଇଦେବା। ଆଳୁକୁ ଏମିତି କାଟି କରି ରଖିଛି, ଆକୁ ପକେଇଦେବା। ପକେଇକି ଭଲ ଭାବେ ଗୋଳେଇ ଦେବା। ଆଳୁଟି ଗୋଳେଇ ଦେଇଛି, ଆକୁ ଆମେ ତେଲ କଡ଼େଇରେ ଛାଣିଦେବା। କଡ଼େଇଟି ଆମର ତାତି ଯାଇଛି, ସେଥିରେ ଆମେ ଏଇ ଆଳୁକୁ ଛାଣିଦେବା। ଆଳୁଟି ଭଲ ଭାବେ ଛାଣି ହୋଇଯାଇଛି, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଆଳୁକୁ ଏମିତି ଛାଣି କରି ବାହାର କରି ଆଣିଛି, ଆକୁ ଆମେ ମଞ୍ଚୁରିଆନ କରିବା। କଡ଼େଇଟି ତତେଇ ଦେଇଛି, ସେଥିରେ ମୁଁ ତେଲ ଦେଇ ଦେଇଛି। ସେଥିରେ କାଟି କରି ରଖିଥିବା ଲଙ୍କାକୁ ଦେଇଦେବା। ଅଦା ରସୁଣ ଛେଚା ମୁଁ ବେଟରେ ଗୋଳେଇଥିଲି, ଆଉ ଟିକେ ୟା ପାଇଁ ରଖିଥିଲି, ଏଥିରେ ଟିକେ ଦେଇଦେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ଜଷ୍ଟ ଭାଜିଦେବା। ଏଥିରେ କ୍ୟାପ୍ସିକମ୍ ଦେଇଦେବା। ଲୁଣ ଦେଇଦେବା ଟିକେ। ଆଗରୁ ଲୁଣ ଦିଆ ହେଇଥିଲା ମଞ୍ଚୁରିଆନରେ, ଏଇଠି ଟିକେ ଅଳ୍ପ ଦେଇଦେବା। ଆଳୁ ବେଟରେ ଲୁଣ ଦିଆ ହେଇଥିଲା, ସେଥିପାଇଁ ଏଥିରେ ଟିକେ ଅଳ୍ପ ଦେଇକି ଆକୁ ଏମିତି ଭାଜିଦେବା। ତ ଆକୁ ଏମିତି ଅଳ୍ପ ସିଝେଇବେ, ବେଶୀ ସିଝେଇବେନି। ଏଥିରେ ଆମେ ଅନ୍ୟ ସସ୍ ଗୁଡ଼ିକ ଦେଇଦେବା। ସୋୟା ସସ୍ ଟିକେ ଦେଇଦେବା, ଚିଲି ସସ୍ ଟିକେ ଦେଇଦେବା, ଟମାଟୋ ସସ୍ ଦେଇଦେବା। ଆଳୁଟି ଯେଉଁ ଛଣା ହେଇକି ରହିଛି ତାକୁ ଦେଇଦେବା। ଆକୁ ଭଲ ଭାବେ ଗୋଳେଇ ଦେଇକି 5 ମିନିଟ୍ ଆକୁ ଢଙ୍କେଇକି ଛାଡ଼ିଦେବା। ସିମ୍ କରିକି, ଗ୍ୟାସଟିକୁ ସିମ୍ କରିକି ଢଙ୍କେଇବା ପାଇଁ ଛାଡ଼ିଦେବା। ଆଳୁ ମଞ୍ଚୁରିଆନଟି ଆମର ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଳୁ ମଞ୍ଚୁରିଆନଟି ହେଇଛି, କଲର୍ଟି ବି କେତେ ଭଲ ଦେଖାଯାଉଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, ଆଳୁ ମଞ୍ଚୁରିଆନଟିକୁ ମୁଁ ପ୍ଲେଟ୍କୁ କାଢ଼ି ଆଣିଛି। ଆକୁ ଆପଣ ପରଟା, ପୁରୀ, ରୁଟି ଏସବୁରେ ଖାଇପାରିବେ। ତ କେମିତି ଲାଗିଲା ଆମର ଏହି ଆଳୁର ମଞ୍ଚୁରିଆନଟି ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।